ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା ଅଲିଉଡର ବହୁ ପ୍ରତୀକ୍ଷିତ ଫିଲ୍ମ ଛକି ଶୂନର ସୁନ୍ଦର ରୋମାଣ୍ଟିକ ଗୀତ ତୁ କି ସେଇ ସପନ ପରି ବିଷୟରେ। ଏହି ଗୀତଟି ମୁକ୍ତି ପାଇବା ପରେ ଦର୍ଶକଙ୍କ ମନରେ ଏକ ଅଲଗା ଛାପ ଛାଡ଼ିଛି। ତେବେ ଆସନ୍ତୁ ଜାଣିବା ଏହି ଗୀତର ସଙ୍ଗୀତ, ଗାୟନ ଓ ଭିଜୁଆଲ ସମ୍ପୂର୍ଣ୍ଣ ରିଭ୍ୟୁ। ତୁ କି ସେଇ ସପନ ପରି ଏକ ମଧୁର ପ୍ରେମ ଭରା ଗୀତ। ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ପୁରୁଣା ମେଲୋଡିକୁ ମାଧୁର୍ଯ୍ୟ ନୂଆ ଆଧୁନିକ ଶୈଳୀରେ ପ୍ରସ୍ତୁତ କରାଯାଇଛି, ଯାହା ଶୁଣିବା ବହୁତ ଆନନ୍ଦଦାୟକ ଲାଗେ। ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଶାନ୍ତ, ରୋମାଣ୍ଟିକ ଏବଂ ହୃଦୟସ୍ପର୍ଶୀ ଅନୁଭବ ଦେଇଥାଏ। ସିଙ୍ଗିଂ ରିଭ୍ୟୁ: ଏହି ଗୀତକୁ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ। ଦୁଇ ଜଣଙ୍କ ସ୍ୱରର ମିଶ୍ରଣ ଗୀତକୁ ଏକ ନୂଆ ଉଚ୍ଚତା ଦେଇଛି। ସ୍ୱୟଂଙ୍କ ମିଠା ସ୍ୱର ଓ ଅନ୍ତରାଙ୍କ କୋମଳ କଣ୍ଠ ଗୀତର ରୋମାଣ୍ଟିକ ଭାବକୁ ସୁନ୍ଦର ଭାବରେ ପ୍ରକାଶ କରିଛି। ଗୀତର କଥା ଲେଖିଛନ୍ତି ନିହାର ପ୍ରିୟାଶିଷ। ପ୍ରେମର ସୁନ୍ଦର ଅନୁଭୂତି, ସ୍ୱପ୍ନ ଓ ଭାବନାକୁ ସରଳ ଏବଂ ମନଛୁଆଁ ଶବ୍ଦରେ ପ୍ରକାଶ କରାଯାଇଛି। ଗୀତର ଶବ୍ଦ ଓ ସଙ୍ଗୀତ ଏକା ସାଥିରେ ଦର୍ଶକଙ୍କୁ ଏକ ରୋମାଣ୍ଟିକ ଯାତ୍ରାକୁ ନେଇଯାଏ। ଏହି ଗୀତରେ ଦେଖିବାକୁ ମିଳିଛି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଚମତ୍କାର ଯୋଡ଼ି। ଦୁହିଁଙ୍କ ମଧ୍ୟରେ ଥିବା ରୋମାଣ୍ଟିକ କେମିଷ୍ଟ୍ରି ପରଦାରେ ବହୁତ ସୁନ୍ଦର ଲାଗିଛି। ନୃତ୍ୟ ନିର୍ଦ୍ଦେଶନା ବିଦ୍ୟୁତ ସେଠୀଙ୍କ କୋରିଓଗ୍ରାଫି ଗୀତର ଭାବକୁ ଆହୁରି ଆକର୍ଷଣୀୟ କରିଛି। ସମୁଦାୟ ଭାବରେ କହିବାକୁ ଗଲେ, ତୁ କି ସେଇ ସପନ ପରି ଏକ ଶ୍ରବଣୀୟ ଓ ଦେଖିବା ଯୋଗ୍ୟ ରୋମାଣ୍ଟିକ ଗୀତ। ସଙ୍ଗୀତ, ଗାୟନ, ଲିରିକ୍ସ ଓ ଭିଜୁଆଲ ସବୁ କ୍ଷେତ୍ରରେ ଏହା ଭଲ ପ୍ରୟାସ କରିଛି। ଯଦି ଆପଣ ପ୍ରେମ ଭରା ମେଲୋଡି ଶୁଣିବା ପସନ୍ଦ କରନ୍ତି, ତେବେ ଏହି ଗୀତ ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ସ୍ଥାନ ପାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ତୁ କି ସେଇ ସପନ ପରି ଗୀତ କେମିତି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।